ନକଲି ସୁନା ଶଙ୍ଖ କାରବାର ଓ ଅପହରଣ ଅଭିଯୋଗରେ ଦୁଇ ଅଭିଯୁକ୍ତଙ୍କୁ ବାନ୍ଧିଲା ପୋଲିସ। ନବରଙ୍ଗପୁରରେ ଥମୁନି କଳା ସାମ୍ରାଜ୍ୟର କାରବାର। ସୁନା ଇଟା କାରବାର ଘଟଣାର କିଛି ଦିନର ବ୍ୟବଧାନ ପରେ ପୁଣି ସାମ୍ନାକୁ ଆସିଲା ନକଲି ସୁନା ଶଙ୍ଖ ଘଟଣା। କ୍ରେତା ଓ ବିକ୍ରେତାଙ୍କୁ ବାନ୍ଧିଲା ପୋଲିସ। ନକଲି ସୁନା ଶଙ୍ଖ କାରବାର ଓ ଅପହରଣ ଅଭିଯୋଗରେ ଦୁଇ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ଉକ୍ତ ଘଟଣାରେ ସମ୍ପୃକ୍ତ ରହି ଅପହୃତ ହୋଇଥିବା ନବରଙ୍ଗପୁର ଜିଲ୍ଲା ଚନ୍ଦ୍ରପୁର ଅଞ୍ଚଳର ଜଣେ ଯୁବକଙ୍କୁ ସେଠାରୁ ଉଦ୍ଧାର କରିବା ସହ ମଧ୍ୟପ୍ରଦେଶ ରାଜ୍ୟର ବେତୁଲ ଅଞ୍ଚଳର ଜଣେ ଭଣ୍ଡ ବାବାଙ୍କୁ ଉଠାଇ ଆଣିଲା ପୋଲିସ। ଏନେଇ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛି ମୈଦଲପୁର ପୋଲିସ। ଯୁବକଙ୍କୁ ଅପହରଣ କରି 6 ଲକ୍ଷ ଟଙ୍କା ଦାବି ଅଭିଯୋଗରେ ଛତିଶଗଡ଼ ରାଜ୍ୟ ବେଚଲି ଅଞ୍ଚଳରେ ଜଣେ ଭଣ୍ଡ ବାବାଙ୍କୁ ଗିରଫ କରିବା ସହ ତାଙ୍କ ନିକଟରେ ବନ୍ଧକ ଥିବା ନବରଙ୍ଗପୁର ଜିଲ୍ଲାର ଜଣେ ଯୁବକଙ୍କୁ ଉଦ୍ଧାର କରି କୋର୍ଟ ଚାଲାଣ କରିଛି ପୋଲିସ। ଏନେଇ ସମ୍ପୂର୍ଣ୍ଣ ଘଟଣା ବାବଦରେ ପ୍ରେସମିଟ୍ରେ ସୂଚନା ଦେଇଛନ୍ତି ପାପଡ଼ାହାଣ୍ଡି ଏସ୍ଡିପିଓ ଆଦିତ୍ୟ ସେନ।
ଆମର ମଦରପୁର ପୋଲିସ ଷ୍ଟେସନରେ ଗୋଟିଏ ମେନ୍ ମିସିଂ ରିପୋର୍ଟ ହେଇଥିଲା। ଆଉ ରିପୋର୍ଟର ଇନକ୍ୱାରି ସମୟରେ ଜଣାପଡ଼ିଲା ଯେ ରବୀନ୍ଦ୍ର ମିର୍ଗାନ ବୋଲି ଜଣେ ଲୋକକୁ ବିଦ୍ୟାସାଗର ଦୁବେ ବୋଲି ଜଣେ ଲୋକ କିଡ଼ନାପ୍ କରି ରଖିଛି। ଆଉ ଖବର ପାଇଲା ପରେ ଏସ୍ପି ନବରଙ୍ଗପୁରଙ୍କ ଡାଇରେକ୍ସନ୍ କ୍ରମେ ଗୋଟେ ସ୍ପେଶିଆଲ ଟିମ୍ ଏମ୍ପିରେ ତାକୁ ରଖିଥିଲେ। ଏମ୍ପି ବେତୁଲ ଏରିଆରେ ତାକୁ ନେଇକି ରେସ୍କ୍ୟୁ କଲେ। ରେସ୍କ୍ୟୁ କଲା ପରେ ଜଣାପଡ଼ିଲା ଯେ ରବୀନ୍ଦ୍ର ମିର୍ଗାନ ଗୋଟେ ନକଲି ଶଙ୍ଖକୁ ଅସଲି ଶଙ୍ଖ ବୋଲିକି ଛତିଶଗଡ଼ର କୋଣ୍ଡା ଗାଁରେ ଡିଲ୍ କରିବା ଯାଇଥିଲା। ଆଉ ଅଲରେଡ଼ି 50,000 ଟଙ୍କା ସେ ନେଇକି ଆସିଥିଲା ତାଙ୍କଠୁ। ଆଉ ଯେତେବେଳେ ସେମାନେ ଜାଣିଲେ ଯେ ଏଇଟା ନକଲି ଶଙ୍ଖ, ତାକୁ କିଡ଼ନାପ୍ କରିକି ନେଇଗଲେ ଏମ୍ପିରେ। ଆଉ ଏମ୍ପି ରଖିଥିଲେ ଆଉ ତାକୁ 6 ଲକ୍ଷ ଟଙ୍କା ତାଠୁ ଡିମାଣ୍ଡ କରୁଥିଲେ ତାକୁ ରିଲିଜ୍ କରିବା ପାଇଁ। ଆଉ ଏ ରିଲେଟେଡ଼ ଭିକ୍ଟିମ୍ ବି ରେସ୍କ୍ୟୁ ହେଲା, ଆଉ ସେ ଯେଉଁ କିଡ଼ନାପ୍ କରୁଥିଲେ ତାଙ୍କୁ ବି ଆମେ ଆଣିକି ଆସିଲୁ ଥାନାରେ। ଆଉ ଦୁଇଟା କେସ୍ କରାହେଇଛି, ଗୋଟେ 364 ଆଇପିସିରେ ଆଉ ଗୋଟେ 420 ଆଇପିସିରେ। ଇଏ ଆମର ସୁନା ଶଙ୍ଖ ରିକଭରି କରାହେଇଛି ଆଉ ଏକ୍ୟୁଜ୍ ମାନଙ୍କୁ ଆଜି କୋର୍ଟ ଫରୱାର୍ଡ଼ କରାହେବ।
ଅପହୃତ ଯୁବକଙ୍କ ପତ୍ନୀ ଥାନାର ଦ୍ୱାରସ୍ଥ ହେବା ପରେ ପୋଲିସ ମଧ୍ୟପ୍ରଦେଶରୁ ଯୁବକଙ୍କୁ ଉଦ୍ଧାର କରିବା ସହ ଏହି ମାମଲାରେ ଜଣେ ଭଣ୍ଡ ବାବାଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ଯୁବକଙ୍କୁ ଟଙ୍କା ଦେବା ପାଇଁ ଡାକି କିଡନାପ କରି 6 ଲକ୍ଷ ଟଙ୍କା ଡିମାଣ୍ଡ କରିଥିଲେ ଭଣ୍ଡ ବାବା ଓ ତାଙ୍କ ସମର୍ଥକ। ଶେଷରେ ବନ୍ଧକ ଯୁବକଙ୍କୁ ମଧ୍ୟପ୍ରଦେଶରୁ ଉଦ୍ଧାର କରିଲା ନବରଙ୍ଗପୁର ଜିଲ୍ଲା ମୈଦଲପୁର ପୋଲିସ। ସୂଚନା ଅନୁଯାୟୀ, ନବରଙ୍ଗପୁର ଜିଲ୍ଲା ମୈଦଲପୁର ଥାନା ଅନ୍ତର୍ଗତ ଚନ୍ଦ୍ରପୁର ଗ୍ରାମର ରବୀନ୍ଦ୍ର ମିର୍ଗାନ 2 ଲକ୍ଷ ଟଙ୍କା ବଦଳରେ ସୁନା ଶଙ୍ଖ ଦେବି ବୋଲି କହି ମଧ୍ୟପ୍ରଦେଶ ଅଞ୍ଚଳର କିଛି ବ୍ୟକ୍ତିଠାରୁ ଅଗ୍ରିମ ପ୍ରାୟ 40,000 ଟଙ୍କା ନେଇଯାଇଥିଲେ। ସେହି ବ୍ୟକ୍ତିମାନେ କମ୍ ଦରରେ ସୁନା ଶଙ୍ଖ ପାଇବା ଆଶାରେ ବାରମ୍ବାର ମୈଦଲପୁର ଅଞ୍ଚଳକୁ ଗସ୍ତ କରୁଥିଲେ। ସ୍ୱାମୀକୁ କିଡନାପ କରି 6 ଲକ୍ଷ ଟଙ୍କା ମାଗୁଥିବା ନଚେତ ହତ୍ୟା ଧମକ ମିଳୁଥିବା ନେଇ ପୁଣି ମୈଦଲପୁର ଥାନାର ଦ୍ୱାରସ୍ଥ ହୋଇଥିଲେ। କିଡନାପ ମାମଲାରେ ପୁଣି ମୈଦଲପୁର ଥାନାରେ କେସ୍ ନମ୍ବର 6/23ରେ ମାମଲା ରୁଜୁ କରି ତଦନ୍ତ ଜୋରସୋର ଆରମ୍ଭ ହୋଇଥିଲା। ନବରଙ୍ଗପୁର ଏସ୍ପି ଏସ୍ ସୁଶ୍ରୀଙ୍କ ନିର୍ଦ୍ଦେଶ କ୍ରମେ ପାପଡ଼ାହାଣ୍ଡି ଏସ୍ଡିପିଓ ଆଦିତ୍ୟ ସେନ ଓ ମୈଦଲପୁର ଥାନା ଅଧିକାରୀ ନଟବର ନନ୍ଦ ଏହି ଘଟଣାକୁ ଗୁରୁତ୍ୱର ସହିତ ନେଇ ମୈଦଲପୁର ଥାନା ପକ୍ଷରୁ ଏନେଇ ଏକ ସ୍ୱତନ୍ତ୍ର ଟିମ୍ ରବୀନ୍ଦ୍ରକୁ ଉଦ୍ଧାର କରିବା ପାଇଁ ତୁରନ୍ତ ମଧ୍ୟପ୍ରଦେଶ ପଠାଇଥିଲେ। ମୈଦଲପୁର ପୋଲିସ ଶେଷରେ ମଧ୍ୟପ୍ରଦେଶ ପୋଲିସର ସହାୟତାରେ ବେତୁଲ ଜିଲ୍ଲାର ଛିଛୋଲି ଗ୍ରାମରେ ପହଞ୍ଚି ଏକ ବନ୍ଦ କୋଠରୀରୁ ରବୀନ୍ଦ୍ରକୁ ଉଦ୍ଧାର କରିବା ସହ ବିଦ୍ୟାସାଗର ଦୁବେ ନାମକ ଜଣେ ଭଣ୍ଡ ବାବାଙ୍କୁ ଉଠାଇ ଆଣିଥିଲେ। ବିଦ୍ୟାସାଗରକୁ ମୈଦଲପୁର ଥାନାରେ ଅଟକ ରଖି ପଚରାଉଚରା କରୁଛି ପୋଲିସ। ଅନ୍ୟପକ୍ଷରେ ସେ କୌଣସି ନକଲି ଶଙ୍ଖ କାରବାର ଘଟଣାରେ ଜଡ଼ିତ ନଥିବା ଏବଂ ସାଙ୍ଗମାନଙ୍କ ଚକ୍ରାନ୍ତରେ ଫସି ଯାଇଥିବା ପ୍ରକାଶ କରିଛନ୍ତି ରବୀନ୍ଦ୍ର ମିର୍ଗାନ।
ସୁନା ଶଙ୍ଖ ମୁଁ ଜାଣିନାହିଁ ସେ ବିଷୟରେ। ସୁନା ଶଙ୍ଖ ଯେଉଁ ମୋ ସାଙ୍ଗରେ ଯିଏ ଥିଲା ତାଙ୍କେ ମାନେ ପାଇଥିଲେ, କେଉଁଠିରୁ ପାଇଥିଲେ ମୁଁ ଜାଣିନାହିଁ। ବାକି ମୋର ଚିହ୍ନା ଜଣ ବୋଲିକିରି ଏମିତି ଏମିତି କାମ ମିଳିବ କି ବୋଲିକିରି କହିଥିଲେ। ସେଇଟା ପାଇଁ ବୋଲିକିରି ହଁ ମିଳିପାରେ ଆମ ଓଡ଼ିଶାରେ ବୋଲିକିରି ମୁଇଁ ତାଙ୍କୁ କହିଥିଲି। ନାଇଁ, ମୁଁ କେବେ କରିନି। ମୁଁ ଖାଲି କପଡ଼ା ବେପାରୀ। ମୁଁ କପଡ଼ା ହୋଲସେଲ୍ରୁ ଆଣେ, ଗାଁ ଗାଁ କରି ବୁଲାଇକିରି ମୁଇଁ ବିକେ। ମୁଇଁ ଆଉ କିଛି ଜାଣିନି। ମୁଁ ନେଇନାହିଁ, ମୁଁ ମଗାଇ ଦେଇଥିଲି। ମୋ ଲୋକକୁ ମୁଁ ମଗାଇ ଦେଇଥିଲି। ମୁଇଁ କେବେ କରିନାହିଁ, ଏଇଟା ଫାଷ୍ଟ ଥର ପାଇଁ। ମୁଁ କିଛି ଜାଣିବି ନାହିଁ ଏଇଟା ସୁନା ଶଙ୍ଖ କ'ଣ ବୋଲିକିରି।
नहीं, हमने कुछ नहीं किया। वो खुद गए थे हमारे पास में चार लोग, हम बता तो रहे हैं। तो जैसे पैसे दिए तो तीन लोग निकल लिए, वो रुक गया।
तो फिर कौन डिमांड कर रहा था?
कोई डिमांड नहीं किए। हम तो बोल रहे थे 50,500 रुपये हमने जो आपको दिए वो हमको हमारे पैसे दो। 6 लाख के रुपए हम मगे नहीं। शंख की बिजनेस नहीं, ये लोग लेके गए थे सर। हम शंख की बिजनेस थोड़ी करते हैं, हम तो मंदिर में रहते, पूजा पाठ करते हैं।
ये लोग खुद गए थे मेरे पास। कोई केस नहीं आज तक जीवन में, 47 वर्ष में मेरे ऊपर कोई FIR नहीं, कोई केस नहीं, कोई कुछ नहीं। हमारे यहाँ पे पूछा जा सकता था। ये लोग लेके गए, मेरे को व्हाट्सएप में दिखाए और बोले कि नहीं आप करा दो, कहीं से भी मेरा काम करा दो। किसी प्रकार का टॉर्चर नहीं किया। वो तो आप आश्रम में जहाँ हम रहते हैं वहाँ पे आप जाके पता कर सकते हैं। वो खुला घूमता था, खाता था, पीता था, सोता था।
ନବରଙ୍ଗପୁରରୁ କରିଶ ଉପାସଙ୍କ ରିପୋର୍ଟ, G99 news.
ସପକ୍ଷ ବିପକ୍ଷ ଉର୍ଦ୍ଧ୍ୱରେ G99 news.